ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ଆଉ ସେ ଗାଁରେ ଗୋଟିଏ ପଣ୍ଡା ତା ସ୍ତ୍ରୀ, ତା ପୁଅ ସହିତ ରହୁଥିଲା।
ଓଁ ନମ ଶିବାୟ। କୋଉ ଶୁଭ ବେଳା ଆଜି। ଶାନ୍ତି, ଶାନ୍ତି, ତମକୁ ଶୁଭା ଯାଉନି ନା କ'ଣ?
ଯାଉଛି ଯାଉଛି। ଦିନ ଯାକର କାମ କରି ମଣିଷକୁ ଟିକେ ଶାନ୍ତି ମିଳୁନାହିଁ।
ବୁଝିଲ ଶାନ୍ତି, ଗଲାବେଳେ ତମ ମୁହଁ ନ ଦେଖିନି ନା ମୋ ଦିନ ସାରା ଶାନ୍ତି ଲାଗେନି, କୌଣସି ମନ୍ତ୍ର ହିଁ ମନେ ପଡ଼େନି।
ଛି, ତମର ଯୋଉ କଥା ନା, ମତେ ଭାରି ଲାଜ ଲାଗୁଛି।
ତମେ ନା, ତମେ ବା ମୋର ଗୋଟିଏ ମାତ୍ର ସୁନ୍ଦରୀ ସ୍ତ୍ରୀ।
ହଉ ହେଲା, ତମେ ଆଉ ଏତେ ମତେ ଟେକନି ମ। ଆଜି କ'ଣ ଖାଇବ ସେଇ କଥା କୁହ।
ବୁଝିଲ ଶାନ୍ତି, ଆଜି ଟିକେ ଖିଚୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ଟିକେ ତମେ ଖିଚୁଡ଼ି ବନେଇ ଦେଇଥିବ।
ହଉ ହେଲା, ମୁଁ ଆଜି ଖିଚୁଡ଼ି ବନେଇ ଦେଇଥିବି, ହେଲେ ତମେ ଆସିଲା ବେଳୁ ମାର୍କେଟରୁ ପରିବା ପତ୍ର ନେଇ ଆସିବ, ଆଉ ଟିକେ ରସମଲେଇ ଦୋକାନରୁ ନେଇ ଆସିଥିବ।
ହଁ ପା, ଗଲାବେଳେ ଖାଲି ଆକୁ ନାହିଁ ତାକୁ ନାହିଁ, ତାକୁ ଆଣିବ ଆକୁ ଆଣିବ, ସବୁବେଳେ ଖାଲି ଆଣୁଥିମି ମୁଁ।
ଏ ହେ କିଲେ କୋଉଠି ମୋ ମା ଦେଲା ଲୋକ ମା, ଏ ଲୋକ ଏମିତି ଶୁଣଉଥିବ ଲୋ ମା।
ହଉ ହଉ, ହେଲା ହେଲା, ତମେ ଆଉ ଏତେ କାନ୍ଧନି, ତମ ମା ପୁଣି ଦୌଡ଼ି ଆସିବ। ଥାଉ, ମୁଁ ଯିବି ଆଜି ନେଇ ଆସିବି, ଯାହା ଆଣିବା କଥା ନେଇ ଆସିବି, ତମେ ଆଉ କାନ୍ଧନି। ମା, ମା, କୁଆଡ଼େ ଗଲୁ? ମୋତେ ଗଣ୍ଡେ ଖାଇବାକୁ ଦେନି, ମୋ ଭାରି ଭୋକ ଲାଗିଲାଣି। ହଇରେ ପୋଡ଼ା ମୁହାଁ, ସକାଳ ପହରୁ କୁଆଡ଼େ ଯାଇଥିଲୁ? ପାଠ ସାଠ ତ କିଛି ନାହିଁ, ଖାଲି ଖାଇବା ଆଉ ଖେଳିବା। ତୋ ଭଳିଆ ପୁଅର ମୋ ବାପ ହୋଇ ମୋ ଜୀବନ ଧିକ୍। ଲୋକମାନେ କହୁଛନ୍ତି ତୋ ଭଳିଆ ପୁଅ ମୋହର କେମିତି ଜନ୍ମ ହେଲା। ଛି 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 ଛି। ମା, ଏ ମା, ଦେଖୁନୁ ବାପା କେମିତି ମୋତେ କହୁଛନ୍ତି, ମୋତେ କେହି ବେଳେ ନେଉନାହାନ୍ତି ବୁଲେତେ, ଖାଲି ମୋତେ ଗାଳି ଦେଉଛନ୍ତି। ମୁଁ ଆଜି ବାପାଙ୍କ ସହିତ ଯିମି, ଏଇଠି ମୁଁ ଆଜି ବସିଲି, ମୁଁ ଆଜି ଯିମି ବାପାଙ୍କ ସହିତ, ମୁଁ ନହେଲେ ଏଠୁ ଉଠିବି ନାହିଁ।
ହେଇଠି ଶୁଣୁଛ ନା, ତାକୁ ଟିକେ ତମ ସହିତ ନେଇଗଲେ ହବନି? ଟିକେ ତମ ସହିତ ବୁଲି ଆସନ୍ତା, ଆଉ ଟିକେ ମନ୍ତ୍ର ପାଠ ଶିଖି ଯାଆନ୍ତା।
ହଁ ହଁ, ତମ ଗୁଣମନ୍ତୀ ପୁଅ ନା, ମନ୍ତ୍ରପାଠ ସାଙ୍ଗେ ସାଙ୍ଗେ ଶିଖିଯିବ, କହିଦେଲେ ଶିଖିଯିବ। ଛି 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 ଛି, ଛାଡ଼, ମୁଁ ଯାଉଛି, ତୁ ସେଠି ବସିଥା। ଶୁଣ ଶୁଣ ଭାଇମାନେ, କାନ ଦେଇ ଶୁଣ, ମୋ ହାତରେ ଯେ ଲାଗିବ ଗାଣ୍ଡର ଗୋଇଠା ଦିଅ।
କ'ଣ ପଣ୍ଡା ପୁଅ, ପୂଜା କରିବାକୁ ଚାଲିଲ?
ନାଇଁ ନାଇଁ, ମୁଁ ପାର୍ଲର ଯାଉଛି ଚୁଟି ଡ୍ରାଏ କରିବା ପାଇଁ। ଆରେ ପୂଜା କରିତେ ଯିବିନି ଆଉ କୋଉଠି ଯିବି ବା? ପୂଜା କରିତେ ଯିବିନି ଆଉ କୋଉଠି ଯିବି? ଯାଉଛି ଯାଉଛି, ମୋ ଲେଟ୍ ହେଲାଣି ବହୁତ। ଶୁଣ ଶୁଣ ଭାଇମାନେ, କାନ ଏଇ ତ ନନା ଆସିଲେଣି, ନନାକୁ ଅପେକ୍ଷା କରିଥିଲି। ହଁ, ନନା ଆସିଲେଣି, ଆଉ କ'ଣ କରିବ? ନନା ଗାଣ୍ଡରେ ଗୋଇଠା ଦିଅ। ଜଲ୍ଦି ଜଲ୍ଦି ଜିନିଷପତ୍ର ରେଡ଼ି କର। ହଉ ମା ହଉ, ଟୁକୁଳିଟେ ହେଇଥା, ଏମିତି ଟୁକୁଳି ହେଇକି ସବୁବେଳେ ରହିଥା। ହଁ ହଁ ହଁ, ହେଲା ହେଲା, ଜଲ୍ଦି ଜଲ୍ଦି ଜିନିଷପତ୍ର ରେଡ଼ି କର, ପୂଜା ଟାଇମ୍ ହେଇଗଲାଣି, ପୂଜା କରିବା ଚାଲ। ପଇସା ପତ୍ର ବି ରେଡ଼ି କରିଥିବ, ଦକ୍ଷିଣା ନେବି ମୁଁ। ଇଏ ଶଳାରେ, ମୁଁ ତ ମନ୍ତ୍ର ଖାତା ଭୁଲି ଯାଇଛି ଆଣିବା ପାଇଁ। ହଉ ଯାହା ହଉ ପଢ଼ିଦେବା, ଏମାନେ କ'ଣ ଜାଣିଛନ୍ତି ଆ ବିଷୟରେ। ଓଁ ମଙ୍ଗଳାୟ ସ୍ୱାହା, ଓଁ ବିଷ୍ଣୁଆୟ ସ୍ୱାହା, ଓଁ ପଇସା ଦେୟ ସ୍ୱାହା, ଓଁ ଜଲ୍ଦି ଜଲ୍ଦି ପଇସା ଦିଅ ଘରକୁ ଯିମି ସ୍ୱାହା, ଓଁ ଭଟ ଖଟ ସ୍ୱାହା, ଓଁ ସ୍ୱାହା, ଓଁ ହୁସ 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 ସ୍ୱାହା। ଏଇ ଜୁହାର ହେଇ ପଡ଼, ଏଇପଡ଼ି ଜୁହାର ହେଇ ପଡ଼, ଆଉ ପଇସା ପତ୍ର ଦିଅ, ପୂଜା ପଟଳ ସରିଲା, ସମସ୍ତେ ଖୁସିରେ ରୁହ, ଘର ଦ୍ୱାର ଖୁସିରେ ରୁହ, ଚାଲ ଜଲ୍ଦି ଦିଅ ପଇସା ପତ୍ର। ହଉ ଏଥର ମୁଁ ଯାଉଛି, ସେଣେ ମୋ ଶାନ୍ତି ଅପେକ୍ଷା କରୁଥିବ ରୋଷେଇବାସ କରିକି, ମୁଁ ଗଲେ ଖାଇମି। ହଉ ରହିଲି।
ଏତେ ସମୟ ହେଲା କାଆଡ଼େ ଗଲେ ସିଏ? ହେଇ ତ ଆସିଲେଣି ସିଏ।
ଶାନ୍ତି, ବହୁତ ଜୋର ଭୋକ ଲାଗିଲାଣି, ଖାଇତେ ଦେଲ।
ଆସ ଆସ, ତମକୁ ଅପେକ୍ଷା କରିଥିଲି। ହଉ ଚାଲ ଯିବା, ତମ ନେଇ ଖାଇବା ରେଡ଼ି କରି ରଖିଥିଲି, ଚାଲ।